ତେବେ ରାଜ୍ୟରେ ଲଗାଣ ବର୍ଷା ଏବଂ ହୀରାକୁଦ ଗେଟ୍ ଖୋଲିବା ପରେ ମୁଣ୍ଡୁଳି ନିକଟରେ ମହାନଦୀର ଜଳସ୍ତର ବଢ଼ି ଚାଲିଛି। ନରାଜ ବ୍ୟାରେଜ ଦେଇ ସକାଳ 6ଟା ସୁଦ୍ଧା ସେକେଣ୍ଡ ପ୍ରତି 4,28,778 ଘନଫୁଟ ଜଳ ପ୍ରବାହିତ ହେଉଛି। ବ୍ୟାରେଜର ଅପ୍ ଷ୍ଟ୍ରିମ୍ରେ ଜଳସ୍ତର 26.25 ମିଟର ରହିଥିବା ବେଳେ ଡାଉନ୍ ଷ୍ଟ୍ରିମ୍ରେ ଜଳସ୍ତର 23.10 ମିଟର ଅଛି। ଏଠାରେ ଅପ୍ ଷ୍ଟ୍ରିମ୍ରେ ବିପଦ ସଂକେତ ରହିଛି 26.41 ମିଟର। ତେବେ ପଟ୍ଟାମୁଣ୍ଡାଇରେ ବର୍ତ୍ତମାନ କ'ଣ ରହୁଛି ସ୍ଥିତି, ବନ୍ୟା ସ୍ଥିତି କ'ଣ, କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି? ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ଆମ ସହିତ ରହୁଛନ୍ତି ସହଯୋଗୀ। ପ୍ରଦୋଷ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, ସେଠାର ସ୍ଥିତି କ'ଣ, କେତେ ଲୋକ ବର୍ତ୍ତମାନ ସୁଦ୍ଧା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଭାବରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ କନିକା ବ୍ଲକରେ ଅଛୁ, ଯେଉଁ ବାରଦମଣ୍ଡା ପଞ୍ଚାୟତର କନପୁର ଗାଁରେ ଅଛୁ। ବର୍ତ୍ତମାନ ଏଠାକାର ଯେଉଁ ସ୍ଥିତି ରହିଛି, ବହୁତ ସଙ୍ଗୀନ ସ୍ଥିତି ରହିଛି, କାହିଁକିନା ଖରସ୍ରୋତା ନଦୀ ଏବଂ ବୈତରଣୀ ନଦୀର ମଝିରେ ଏ ଗାଁଟି ରହିଛି ଏବଂ ଏ ଦୁଇଟା ନଦୀରେ ଯେଉଁ ଜଳସ୍ତର ବୃଦ୍ଧି ପାଇଲା, ଏ ଗାଁରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି। ମୁଁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ପାଣି ଘେର ଭିତରେ ସମସ୍ତେ ଅଛନ୍ତି। ଆଉ ଆପଣ ଯେଉଁ ଟ୍ୟୁବୱେଲଟି ଦେଖୁଛନ୍ତି, ଏ ପାଖାପାଖି 500 ପରିବାର ପାଇଁ ଏଇ ମାତ୍ର ଗୋଟିଏ ଟ୍ୟୁବୱେଲ ରହିଛି, ଯେଉଁଥିରେ ଏ ସମସ୍ତ ଅଞ୍ଚଳର ଲୋକମାନେ ନିର୍ଭର କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କେବଳ ସମୀକ୍ଷା ଚାଲିଛି। ଲୋକମାନେ ଯାହା ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସମୀକ୍ଷା ଚାଲିଛି ଏବଂ କୌଣସି ପ୍ରକାର ସରକାରୀ ସହାୟତା, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ କିମ୍ବା ଗୋ ଖାଦ୍ୟ କଥା କୁହନ୍ତୁ, ଆଉ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଗତକାଲି ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ଆଉ ଆଜି ବିଡିଓ ଏବଂ ତହସିଲଦାର ଘଟଣାକୁ ପରିଦର୍ଶନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇନି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଘର ଲାଗି ରହିଛି ଏବଂ ଦେଖିପାରୁଥିବେ ଗାଈମାନଙ୍କୁ ନେଇକି ଆସୁଛନ୍ତି। ସିଧା ଚିତ୍ର ଦେଖନ୍ତୁ, କେଉଁଭଳି ପରିସ୍ଥିତିରେ ଲୋକମାନେ ଏଠି ଜୀବନଯାପନ କରୁଛନ୍ତି ଆଉ ଯାହା ରହିଛି ସମସ୍ୟା ଯାହା ରହିଛି, ଆମେ ସିଧା ପ୍ରତିକ୍ରିୟା ନେବା। ଏଠିକା ଯେଉଁମାନେ ମା ମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନ ହବ ପାଣି ଆସିଲାଣି ଆଉ କୋଉଭଳି ସ୍ଥିତିରେ ଆପଣମାନେ ଏଠି ଅଛନ୍ତି?
3 ଦିନ ହେଇଗଲା ପାଣି ଆସିଲା, କିଛି ସୁବିଧା ସୁଯୋଗ ମିଳୁନି, ଖାଦ୍ୟ ସୁଦ୍ଧା ମିଳୁନି।
ହ୍ୟାଲୋ,
ଗାଈ ବାଛୁରୀ, ଛେଳି ମେଣ୍ଢା ଏସବୁ ସୁଦ୍ଧା ଅସୁବିଧାରେ ଅଛନ୍ତି।
ଲାଇଭ୍ ଚାଲିଛି ତାର।
ଆଉ ପାଣି ଗୋଟିଏ ଟ୍ୟୁବୱେଲର ପାଣି ସେଗୁଡ଼ା ପାଣି ସୁବିଧା ନାହିଁ, ସେଥିରେ ଜୋକ
ଲାଇଭ୍ ଚାଲିଛି, ଟିକେ ରହ।
500 ଲୋକ ପାଣି ଖାଉଛନ୍ତି ଗୋଟେ ଟ୍ୟୁବୱେଲ।
ଗୁଡ଼ାକ ପାଣି ପାଉନାହାନ୍ତି। ତାପରେ ସାପ ଇଏ ସିଏ ଅନ୍ୟାନ୍ୟ ଜିନିଷ ଭର୍ତ୍ତି ହେଇଯାଉଛନ୍ତି। ତାପରେ ଇଆଡ଼େ ନଈ ପାଖରେ ଇଆଡ଼େ ଦେଖିଲା କିମିରକୁ ଭୟ, ସବୁ ପ୍ରକାର ନେଇକି ଅସୁବିଧା ଅଛି। ଆଉ ମେନ୍ ଖାଦ୍ୟ ତ ମିଳୁନି ଏକର। ତାପରେ ଯିବା ପାଇଁ ଦୋକାନ ବାଡ଼ିକି ଡଙ୍ଗା ଫଙ୍ଗା ଆସିନି। ଆଜି କ'ଣ ଡଙ୍ଗା ଗୋଟେ ଆଣିଛନ୍ତି, ସେଥିପାଇଁ ଆମେ ତ ଡଙ୍ଗାରେ କେବେ ଯାଇନା, କ'ଣ ସୁବିଧା ଆମକୁ ଜଣାଯାଇନି।
ଠିକ ଅଛି, ମୁଁ ପ୍ରଥମେ ଆଉ ଗୋଟେ ପ୍ରତିକ୍ରିୟା ନେବି। ଯେଉଁଭଳି ଭାବେ ଆପଣ ଦେଖୁଥିଲେ, ଯୋଉ ଗାଈ ନେଇକି ଆସୁଛନ୍ତି, ଯେଉଁମାନେ ଗୋଖାଦ୍ୟର ସୁବିଧା ନାହିଁ, ଗାଈ ନେଇ ଆସୁଛନ୍ତି। ଆଜ୍ଞା, ଆପଣ ଗାଈ ନେଇକି ଆସିଲେ, କେତେ ଗାଈ ଆପଣ ପାଳନ କରୁଛନ୍ତି? ବର୍ତ୍ତମାନ ତ କ'ଣ କେମିତି ଗୋଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମ ଗାଈ ମୁଁ ପାଳିଛି 7ଟା କି 8ଟା ଗାଈ ହେବ, କିନ୍ତୁ 2-3 ଦିନ ହେଇଗଲାଣି, କିନ୍ତୁ ଗାଈଙ୍କର କିଛି ଖାଦ୍ୟ ମିଳୁନାହିଁ।
ଗୁହାଳ ତ ପାଣି ପଶିଯାଇଛି, ଖାଦ୍ୟ ମିଳୁନି।
ଗୁହାଳେ ପାଣି ପଶି ଯାଇଛି, କିନ୍ତୁ ଗାଈ ବହୁତ ବହୁତ ଅସୁବିଧା ହେଉଛି ଗାଈ ଗୋରୁଙ୍କ ପାଇଁ।
ଆପଣମାନେ କେମିତି ଚଳୁଛନ୍ତି?
ଆମେ ବହୁତ ଅସୁବିଧାରେ ଚଳୁଛୁ। 3 ଦିନ ହେଲା ଉପବାସ ରହିଛୁ, ଖାଦ୍ୟର କିଛି ବ୍ୟବସ୍ଥା ନାହିଁ। ଚୁଲିରେ ପାଣି ପଶି ଯାଇଛି।
ଯେଉଁମାନେ ଆସୁଛନ୍ତି ସରକାରୀ ସ୍ତରରେ
ଆସୁଛନ୍ତି, ଦେଖିକିନା ଯାଉଛନ୍ତି, କିଛି ଆମ ସୁବିଧା କରୁନାହାନ୍ତି।
ନିଶ୍ଚିତ ଭାବେ ସୁବିଧା ଆସୁଛନ୍ତି, ଲୋକ ଆସୁଛନ୍ତି, ନେତା ଆସୁଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି, ଯାଉଛନ୍ତି।
ସବୁ ଦେଖିକିନା ଯାଉଛନ୍ତି।
ଆମେ ଜଣେ ମାଉସୀଙ୍କ ପ୍ରତିକ୍ରିୟା ନେଉଥିଲୁ, ଯିଏ ରାଗିକି ଅଛନ୍ତି ଏବଂ ସେ ପ୍ରତିକ୍ରିୟା ଦେଉନଥିଲେ, କହିଲେ ଯେ ସବୁବେଳେ ସମସ୍ତେ ଆସନ୍ତି, ଦେଖନ୍ତି, ଆଉ କିଛି କରନ୍ତି ନାହିଁ। ଆମେ ତାକୁ ପଚାରିବା, ଆଜ୍ଞା, କ'ଣ କାହିଁକି ରାଗିଥିଲେ ଆଜି ଆଉ କ'ଣ ସମସ୍ୟା ରହିଛି?
ପେଟେ ପାଣିରେ ଯାଇ ପଶିକି ଦେନୁ, ହେଲେ ମିଡିଆ ବାଲା ଆସୁଛି, ମିଡିଆ କଥା କହିନୁ ମିଡିଆରେ କାହିଁ କିଛି ଗୋଟେ ଆପଣ କିଛି ଗୋଟେ କଲେ ନାହିଁ। ତାପରେ ଏଥର ହେଇ ପେଟେ ପାଣିରେ ପଶିକି ଯିବା ଆସିବା କରୁଛୁ, ତାଇ ବି କିଛି କଲେ ନାହିଁ। ଖାଦ୍ୟ ନାହିଁ, ଉପାସ ରହିଛୁ 3 ଦିନ ହେଲାଣି। ଆମ ଚୁଲିରେ ପାଣି ପଶି ଯାଇଛି, କେମିତି କ'ଣ ଚଳିମୁ, କେମିତି କ'ଣ ରହିମୁ, ସେ ବ୍ୟବସ୍ଥା ସାର୍ କରିବେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, କ୍ଷୋଭ ଥିଲା।
ଯେ ସମସ୍ତେ ଆସୁଛନ୍ତି, ମିଡ଼ିଆ ଆସୁଛି, ପ୍ରଶାସନିକ ଅଧିକାରୀ ଆସୁଛନ୍ତି ଏବଂ ନେତା ମଧ୍ୟ ଆସୁଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା ସବୁ ସେଇଠି ହିଁ ସୀମିତ ରହିଲା। ଲୋକମାନେ ଦୀର୍ଘ 3 ଦିନ ଧରି ପାଣି ଭିତରେ ରହିଲେ, କିନ୍ତୁ କୌଣସି ସୁବିଧା କରାଗଲା ନାହିଁ। ନା ଗୋଖାଦ୍ୟ କଥା କହିପାରିବା, ନା ପାନୀୟ ଜଳ କଥା କହିପାରିବା, ନା ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କଥା କହିବା। ଆଉ ଯେଉଁମାନେ ରହିଲେ ପାଣି ଘେରରେ,
ନିହାତି ଭାବରେ ପ୍ରଦୋଷ, ଯଦି ଆମେ ପର୍ଟିକୁଲାର ଏଇ ଗାଁ କଥା କହିବା, ଗ୍ରାମବାସୀଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଅସନ୍ତୋଷ ସେମାନଙ୍କର ଜାହିର ସେମାନେ କରୁଛନ୍ତି। ଏ ଗାଁ କଥା ଯଦି କହିବା, ଏ ଗାଁରୁ କାହାକୁ ସ୍ଥାନାନ୍ତର କରାଯାଇ ନାହିଁ, କାରଣ ଆଣ୍ଠୁଏ ଉଚ୍ଚର ପାଣି ସେ ଗାଁରେ ରହିଛି। ତେଣୁ ଘରେ ଘରେ ସମସ୍ତେ ଅଛନ୍ତି। ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ପହଞ୍ଚାଇବାର ଯେଉଁ ଦାୟିତ୍ୱ ରହିଛି, ସ୍ଥାନୀୟ ଜନପ୍ରତିନିଧି କରୁଛନ୍ତି କ'ଣ? ସେ କାହିଁକି ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି?
ବିସ୍କୁଟ ଫିସ୍କୁଟ ନେଇକି ଧରାଯାଉ ଅନ୍ୟ ଲୋକ, ବଡ଼ ଲୋକ ଗଲାବେଳକୁ ତା ବିସ୍କୁଟ ଦେଇକି ଆଣିକି ତାଙ୍କୁ ଦେଉଛନ୍ତି ଖାଇବା ପାଇଁ। ମେନ୍ ତ ଚୁଲିରେ ତ ପାଣି ପଶି ଯାଇଛି, ସେଥିରେ ଖାଦ୍ୟ ତ ହେଇପାରୁନି ନା, ସେଥିପାଇଁ ବିସ୍କୁଟ ଦୋକାନ ମଗେଇକି ଆଣିକି ଦେଉଛନ୍ତି ଛୋଟ ଛୁଆଙ୍କୁ। ଆଉ ପାଣି ତାର ଟ୍ୟୁବୱେଲ ପାଣି ନେଇକି ପିଉଛନ୍ତି। ସେ ଯେଉଁ ପାଣି ତ ପାଣି ସମୁଦ୍ରରେ ରହିଛୁ ଆମେ, ଆଉ କ'ଣ କରାଯିବ? ଆମେ ସେଇଭଳିଆ ରହିଛୁ, ଆଉ କ'ଣ କରିବୁ? ଆଉ
କ'ଣ ଆବଶ୍ୟକତା କରାଯିବ ବର୍ତ୍ତମାନ? ଆବଶ୍ୟକ, ନିହାତି ଆବଶ୍ୟକତା ଅଛି।
ନିହାତି ଆବଶ୍ୟକ ଖାଦ୍ୟଟା ସଫିସିଏଣ୍ଟ ଦିଅନ୍ତୁ। ଏଠି ପାଣି ସମୁଦ୍ର ଅଛି ମାନେ ସଫିସିଏଣ୍ଟ ଏଠି ଖାଦ୍ୟ ପଠାନ୍ତୁ। 3 ଦିନ ହେଲାଣି ମାନେ ରହିଛନ୍ତି ଯେଉଁମାନେ, ସେ ଖାଇବା ତ ନିହାତି ଦରକାର ନା। ଖାଲି ମିଡ଼ିଆ, ସରପଞ୍ଚ, ଏମଏଲଏ, ମନ୍ତ୍ରୀ ଇଏ ସବୁ ଆସିବାର କ'ଣ ଆବଶ୍ୟକ? ଆବଶ୍ୟକ ମେନ୍ କଥା ଖାଦ୍ୟ ଯୋଉଟା ପାଇବା କଥା, ନିହାତି ଏଠି ଖାଦ୍ୟ ଯୋଗାଯାଉ।
ନିଶ୍ଚିତ ଭାବେ କ୍ଷୋଭ ରହିବ, କାହିଁକିନା ଦୀର୍ଘ 3 ଦିନ ଧରି ପାଣି ଘେର ଭିତରେ ଅଛନ୍ତି ଏବଂ ମୌଳିକ ସୁବିଧା, ଗୋଟେ ସାଧାରଣ ମଣିଷର ମୌଳିକ ସୁବିଧା ଖାଦ୍ୟ ପାନୀୟ ଜଳ ଉପରେ ଯେଉଁ ରହିଛି, ନିହାତି ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ ଏ ଯେଉଁ ସମୀକ୍ଷା ବୈଠକ ଛାଡ଼ିବା ଦରକାର ଏବଂ ପ୍ରଶାସନ ପୂର୍ବରୁ ଏହା ନେଇ କାମ କରିବାର ଆବଶ୍ୟକତା ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କାମ କରାଯାଇ ନାହିଁ, ବର୍ତ୍ତମାନ ପାଣି ଘେରରେ ଯେହେତୁ ସମସ୍ତେ ଅଛନ୍ତି, ରାତି ହେଲେ ସାପର ଭୟ, ଯେହେତୁ କୁମ୍ଭୀର ନଈ, ଏଟା କୁମ୍ଭୀରର ଭୟ, ତୁରନ୍ତ ଏମାନଙ୍କୁ ଥଇଥାନ କରିବାର ଆବଶ୍ୟକତା ଅଛି। କିଭଳି ସେମାନେ ନିରାପଦ ସ୍ଥାନକୁ ଯିବେ ଏବଂ ତାଙ୍କୁ ମୌଳିକ ସୁବିଧା କିଭଳି ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ପ୍ରଶାସନ ଯଥେଷ୍ଟ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ପ୍ରଦୋଷ, ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରୁଥିବା କଥା ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆସୁଛି, କିନ୍ତୁ ଏଠାରେ ଦାୟିତ୍ୱ ରହୁଛି ଜନପ୍ରତିନିଧିଙ୍କର। ସେ ଅଞ୍ଚଳର ଜନପ୍ରତିନିଧିମାନେ ଯେଉଁମାନେ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବାର ପ୍ରତିଶ୍ରୁତି ଦେଇଥିଲେ, ଭରସା ଦେଇଥିଲେ, ସେମାନେ ବର୍ତ୍ତମାନ କାହିଁକି ତାଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲାଉ ନାହାନ୍ତି? ପ୍ରଦୋଷ, ସେ ଅଞ୍ଚଳର ଜନପ୍ରତିନିଧିଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ନିଶ୍ଚିତ ଭାବେ ଆମେ ଯେ ଜନପ୍ରତିନିଧି ରହିଛନ୍ତି, ସରପଞ୍ଚଙ୍କ ସହିତ ଆମେ ପୂର୍ବଥର ଆଲୋଚନା କରିଥିଲୁ, ସିଏ ବିଡିଓଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଏବଂ ଯାହା ତାଙ୍କ ପ୍ରତିକ୍ରିୟା ରହିଛି, ବିଡିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ସମୀକ୍ଷାରେ ଯାହା ଆସିବ।
କୁହନ୍ତୁ। ବୋଧହୁଏ ପ୍ରଦୋଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁ ଗାଁରେ ସେ ଉପସ୍ଥିତ ଅଛନ୍ତି, ସେ ଗାଁରେ 3 ଦିନ ହେଲା ବନ୍ୟା ପାଣି ଘେରରେ ଗ୍ରାମବାସୀ ରହିଛନ୍ତି। ଘରେ ଘରେ ପାଣି ପଶିଛି, ଚୁଲି ଜଳୁନାହିଁ ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟ ସେମାନଙ୍କ ପାଖରେ ପ୍ରଶାସନିକ ସ୍ତରରେ ପହଞ୍ଚୁନାହିଁ। ଏବଂ ଲୋକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, କ୍ଷୋଭର ସହିତ ସେମାନେ କହୁଛନ୍ତି, ସମସ୍ତେ ଆମ ପାଖକୁ ଆସୁଛନ୍ତି, ଆମ କଥା ପଚାରି ବୁଝୁଛନ୍ତି, କିନ୍ତୁ ଗଲା ପରେ ଆମ ପାଖକୁ କୌଣସି ସାହାଯ୍ୟ ସହଯୋଗ ଆସୁନାହିଁ। ସରପଞ୍ଚ ଯାହାଙ୍କର ମୁଖ୍ୟ ଦାୟିତ୍ୱ ରହିଥାଏ ନିଜ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖରେ ସେ ଠିଆ ହେବା, ବିଶେଷ କରି ବର୍ତ୍ତମାନର ଏସବୁ ସ୍ଥିତି ଗୁଡ଼ିକରେ। ତେଣୁ ସରପଞ୍ଚଙ୍କର ଦାୟିତ୍ୱ ରହୁଛି ନିଜ ଅଞ୍ଚଳର ବା ନିଜ ଗାଁ ଗୁଡ଼ିକର ଲୋକଙ୍କ ପାଖରେ କିଭଳି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସେମାନେ ପହଞ୍ଚାଇବେ। ପ୍ରଦୋଷ,
ନିଶ୍ଚିତ ଭାବେ ଦେଖନ୍ତୁ, ସରପଞ୍ଚ ଯେଉଁ ଜନପ୍ରତିନିଧି ରହିଛନ୍ତି, ଏ ଯେଉଁ ଲୋକମାନେ ବର୍ତ୍ତମାନ ଅସୁବିଧା ଘେରରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ନେବା ହେଉଛନ୍ତି ସ୍ଥାନୀୟ ଜନପ୍ରତିନିଧିଙ୍କର ଦାୟିତ୍ୱ ଏବଂ ସିଏ ପ୍ରଥମେ ଆସି ଜନସାଧାରଣଙ୍କର ଯେତିକି ମୌଳିକ ସୁବିଧାର ଆବଶ୍ୟକତା ଅଛି ତାକୁ ନିହାତି ପୂରଣ କରିବା ନିହାତି ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯଦି ପ୍ରଶାସନିକ ଅଧିକାରୀ କଥା କହିବା, ବିଡିଓ, ତହସିଲଦାର ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ସମୀକ୍ଷା କରୁଛନ୍ତି କେବଳ କିଭଳି ତୁରନ୍ତ ଯେଉଁ ମୌଳିକ ସୁବିଧା ଆବଶ୍ୟକତା ଅଛି ସେଟାକୁ କିଭଳି ପୂରଣ କରାଯିବ, ତା ପାଇଁ ପ୍ରଶାସନ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ତାଙ୍କୁ ଥଇଥାନ କରିବାର ଆବଶ୍ୟକତା ଅଛି। କିଭଳି ସେମାନେ ନିରାପଦ ସ୍ଥାନକୁ ଯିବେ, ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ, ପାଖରେ ଥିବା ସ୍କୁଲ କଥା କୁହନ୍ତୁ, ସେମାନଙ୍କୁ କିଭଳି ତାକୁ ସେଠି ସ୍ଥାନାନ୍ତର କରାଯିବା କଥା କରିବାକୁ ପଡ଼ିବ ଏବଂ ତାକୁ ଯାହା ଆବଶ୍ୟକ ସ୍ଥଳୀୟ ଯେଉଁ ଯାହା ରହିଛି ମୌଳିକ ସୁବିଧା ସେମାନଙ୍କୁ କିଭଳି ଭାବେ ତାଙ୍କୁ ମିଳିବ, ସେ ନେଇ ମଧ୍ୟ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ନିହାତି ଭାବରେ ତେଣୁ ଦେଖିବାକୁ ରହିଲା ଯେ ଗାଁ ଲୋକଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି ରିଲିଫ ସାମଗ୍ରୀ, ବା 3 ଦିନ ହେଲା ସେମାନେ ଯେଉଁ ବନ୍ୟା ଘେରରେ ରହିଛନ୍ତି ସେମାନଙ୍କ ପାଖରେ ସାହାଯ୍ୟ ସହଯୋଗ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ କେତେ ଶୀଘ୍ର ପହଞ୍ଚି ପାରୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇରୁ ଆମ ସହିତ ରହିଥିଲେ, ସେ ଅଞ୍ଚଳର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।